ଆଦିବାସୀମାନଙ୍କ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର କେତେ ଯୋଜନା ପ୍ରସ୍ତୁତ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ତାହା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। ସ୍ୱାଧୀନତାର 74 ବର୍ଷ ପରେ ବି ଏହି ଦୃଶ୍ୟ ଦେଖିବାକୁ ମିଳିଛି। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ନୁଖାପଡ଼ା ପଞ୍ଚାୟତର କେନ୍ଦୁପଲ୍ଲୀ ପାହାଡ଼ ଉପରେ ରହୁଛନ୍ତି ସମ୍ବାରୀ ବିରୁଆ ଓ ତାଙ୍କର କୁନି ଝିଅ। ଏ ହେଉଛି ନରସିଂହପୁର ବ୍ଲକ ଠାରୁ ମାତ୍ର 1 କିଲୋମିଟର ଦୃଶ୍ୟ। ନା ଅଛି ଘର, ରାସ୍ତା, ପାଣି, କୌଣସି ସୁବିଧା ନଥାଇ କୁନି ଝିଅଟିକୁ ନେଇ ଜଙ୍ଗଲ ମଧ୍ୟରେ ଏକାକୀ ରହୁଛନ୍ତି। ସାପ ଓ ବନ୍ୟଜନ୍ତୁମାନଙ୍କ ସହ ପ୍ରତ୍ୟେକ ଦିନ ସଂଘର୍ଷ କରିବାକୁ ପଡ଼ୁଛି। ଜାତୀୟ ଖାଦ୍ୟ ସୁରକ୍ଷା ବ୍ୟବସ୍ଥା ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ବିଜୁ ପକ୍କା ଘର ହେଉ, ମୌଳିକ ଅଧିକାରରୁ ବଞ୍ଚିତ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିବେଦନ କରିଛନ୍ତି।
ସୋମବାରୀ ବିରୁଆ ମୂଲ ଚାଲ କରିକି ଚଳୁଛି। ଅସୁବିଧା, ରାସନ କାର୍ଡ଼ ଆଉ ଘର ଟିକେ ଦେଲେ। ଆମେ ଅସୁବିଧା ଏଇଟାରେ ଅଛୁ, ଜଙ୍ଗଲ ଭିତରେ ଅଛୁ, ସାପ କଣ୍ଟିଆ ଏଇଥିରେ ଅଛୁ। ଘର ଟିକେ, ରାସନ କାର୍ଡ଼ ଟିକେ ଦେଲେ ଭଲରେ ଚଳି। ଜଣେଇଛି, କିନ୍ତୁ କାହା କେହି କିଛି କହିନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ଅନୁରୋଧ କରିବି ଯେ ଆମକୁ ଘର ଖଣ୍ଡିଏ, ଜାଗା, ଏଇ ଯୋଉ ରାସନ କାର୍ଡ଼ ଆମକୁ ଯୋଗେଇ ଦିଅନ୍ତେ ଭଲ।
ଏ ସମ୍ପର୍କରେ ଆମେ ନରସିଂହପୁର ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ଚେଷ୍ଟା କରିଥିଲେ ମଧ୍ୟ ବିଡ଼ିଓ କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସା ହେଉଥିବାରୁ କୌଣସି ଉତ୍ତର ମିଳିପାରି ନାହିଁ। ତେଣୁ ସମ୍ବାରୀଙ୍କୁ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଆମେ ଯିବା ପୂର୍ବରୁ ଆମେ ଏତିକି ଅନୁରୋଧ କରିବୁ ନରସିଂହପୁର ବଡ଼ମ୍ବା ପ୍ରଶାସନକୁ, ଏକ ମାନବିକତା ଏବଂ ହୃଦୟରୁ ଏ ଆଦିବାସୀ ମହିଳା ପ୍ରତି, ଏ କୁନି ଝିଅ ପ୍ରତି ଟିକେ ନଜର ଦିଅନ୍ତୁ, ଦୃଷ୍ଟି ରଖନ୍ତୁ। ଏ ଆଶା ରଖି ଆମେ ବିଦାୟ ନେଉଛୁ। ନରସିଂହପୁରରୁ ବିନୋଦ ନନ୍ଦଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।